ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ସିବିଆଇର ଚଢ଼ାଉ, ତିନି ଜଣ ଗିରଫ। ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ ଓଏସ୍ଏଲ୍, କେସିଟି ସମେତ ପାରାଦୀପ ବନ୍ଦର ଅଧିକାରୀଙ୍କୁ ମଧ୍ୟ ଜେରା କରାଯାଇଛି। 25 ଲକ୍ଷ ଟଙ୍କା ଉତ୍କୋଚ ନେବା ବେଳେ ଧରାଯାଇଥିବା ସୂଚନା ମିଳିଛି। ପାରାଦୀପ ବନ୍ଦର ଚିଫ୍ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟର ତଥା ସିଏମ୍ଇର ମୁଖ୍ୟ ସରୋଜ କୁମାର ଦାସ ଓ ତାଙ୍କର ଜଣେ ସହଯୋଗୀ କଣ୍ଟ୍ରାକ୍ଟ ୱାର୍କର ସୁମନ୍ତ ରାଉତଙ୍କୁ ଗୁରୁବାର ପୂର୍ବାହ୍ନରେ ସିବିଆଇ ନିଜ ହେଫାଜତକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବନ୍ଦର ପ୍ରଶାସନିକ ଭବନର ସିଏମ୍ଇ ବିଭାଗ, ଓଏସ୍ଏଲ୍ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍, ସେହିପରି କେସିଟି କରମଚାନ୍ଦ ଥାପର କମ୍ପାନୀରେ ମିଳିତ ଭାବରେ ଚଢ଼ାଉ ଜାରି ରହିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଓଏସ୍ଏଲ୍ର ଜଣେ କର୍ମଚାରୀଙ୍କଠାରୁ ସିଏମ୍ଇର ଶ୍ରୀଯୁକ୍ତ ଦାସ 25 ଲକ୍ଷ ଟଙ୍କା ଉତ୍କୋଚ ନେଉଥିବା ବେଳେ ସିବିଆଇ ତାକୁ ଜବତ କରିଛି। ଏଥିସହିତ ସରୋଜ ଦାସଙ୍କ ଘରୁ ନଗଦ 75 ଲକ୍ଷ ଟଙ୍କା ଓ ସୁମନ୍ତଙ୍କ ଘରୁ 50 ଲକ୍ଷ ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି। ମଧୁବନ ସ୍ଥିତ 100 ଏମ୍ଏମ୍ଟି ଅତିଥି ଭବନରେ ସରୋଜ ଦାସ ଓ ସୁମନ୍ତଙ୍କୁ ଜେରା କରାଯାଇଛି। ଦୀର୍ଘ 4-5 ଘଣ୍ଟା ଜେରା ପରେ ସେଠାରୁ ଉଭୟଙ୍କୁ ସିବିଆଇ ଅଫିସରମାନେ ନେଇ ଫେରି ଯାଇଛନ୍ତି। ସେମାନେ ସରୋଜ ଦାସଙ୍କ ତିର୍ତ୍ତୋଲ ସ୍ଥିତ ପୈତୃକ ଘରକୁ ନେଇଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରିପୋର୍ଟ ଲେଖା ହେବା ସୁଦ୍ଧା ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ତିନି ଜଣ ଗିରଫ ହୋଇଥିବାର ସୂଚନା ମିଳିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।